ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ସୁଇସାଇଡ୍ ମାମଲାରେ ନୂଆ ମୋଡ଼। ବନ୍ଧା ହେଲା ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ଆତ୍ମହତ୍ୟା ଘଟଣାର 6 ମାସ ପରେ ତାକୁ ଗିରଫ କରିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ହାଇକୋର୍ଟରୁ ଆଣିଥିବା ସୁରକ୍ଷା ଅବଧି ସରିବା ପରେ ସମ୍ବଲପୁର ଘରୁ ଗିରଫ କରିଛି କମିଶନରେଟ୍ ପୋଲିସ।
ତଦନ୍ତ ସମୟରେ ଆମେ ବିଭିନ୍ନ ପ୍ରକାର ଏଙ୍ଗେଲକୁ ଦେଖି ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରାଗଲା ଏବଂ ସେହି ସମୟରେ ଯେଉଁ ସସ୍ପେକ୍ଟ ଥିବା ତାଙ୍କ ଯେଉଁ ଶ୍ୱେତା ଉତ୍କଳ କୁମାରୀଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ ସୌମ୍ୟଜିତ ମହାପାତ୍ର, ତାଙ୍କୁ ମଧ୍ୟ ଆମେ ଇଣ୍ଟରୋଗେଟ୍ କରିଥିଲୁ। କିନ୍ତୁ ସେହି ସମୟରେ ସେ ହାଇକୋର୍ଟରୁ ପ୍ରୋଟେକ୍ସନରେ ରହିଥିଲେ, ତେଣୁକରି ତାଙ୍କ କୌଣସି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇ ପାରିନଥିଲା।
କ'ଣ ପାଇଁ ଗିରଫ ହେଲା ବୟଫ୍ରେଣ୍ଡ ସୌମ୍ୟଜିତ? କ'ଣ ରହିଛି ତଥ୍ୟ ପ୍ରମାଣ? 6 ମାସ ପରେ ଶ୍ୱେତା ଆତ୍ମହତ୍ୟା ମାମଲାରେ ସୌମ୍ୟଜିତକୁ କାହିଁକି ଗିରଫ କଲା କମିଶନରେଟ୍ ପୋଲିସ? ଆତ୍ମହତ୍ୟା ପୂର୍ବରୁ ଶ୍ୱେତା ନିଜର କ୍ଲୋଜ୍ ଫ୍ରେଣ୍ଡକୁ ହ୍ୱାଟ୍ସଆପ୍ ମେସେଜରେ ଲେଖିଥିଲେ, "ମୁଁ ଭାବିନଥିଲି ଏମିତି ସବୁ ଘଟଣା ଘଟିବ ବୋଲି। ମୁଁ ବୁଝିପାରୁନି କ'ଣ ଚାଲିଛି ମୋ ଜୀବନରେ। ମୁଁ ଏବେ କରିବି କ'ଣ? ସେ ମୋ ଜୀବନ ସହ ଖେଳୁଛି, ମୋତେ ମାନସିକ ନିର୍ଯାତନା ଦେଉଛି, ମୋ ଟଙ୍କା ନେଇ ଅନ୍ୟ ସହ ଅଏସ କରୁଛି।" ଏନେଇ ଶ୍ୱେତାଙ୍କ ବାପା ମଧ୍ୟ ସୌମ୍ୟଜିତଙ୍କ ନାଁରେ ଥାନାରେ ମାମଲା ରୁଜୁ କରିଥିଲେ। ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ, ହ୍ୱାଟ୍ସଆପ୍ ଚାଟ୍, ସିଡିଆର୍ ରିପୋର୍ଟ ଆଦିକୁ ଭିତ୍ତି କରି ଆଇପିସିର 306 ଧାରାରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇ ବୟଫ୍ରେଣ୍ଡ ସୌମ୍ୟଜିତକୁ ଗିରଫ କରିଛି ପୋଲିସ।
ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଶ୍ୱେତା ଉତ୍କଳ କୁମାରୀ ସୌମ୍ୟଜିତଙ୍କର ପ୍ରତାରଣାର ଶିକାର ହେଇ, ବିଟ୍ରେ ହେଇ ସେ ତା'ର ସୁଇସାଇଡ଼୍ କରିଛନ୍ତି ଏବଂ ଏଥିପାଇଁ ସୌମ୍ୟଜିତ ଦାୟୀ ଅଛନ୍ତି। ତେଣୁକରି ତାଙ୍କୁ ଆଜି ଆମେ ଆରେଷ୍ଟ କରିକି, ସମ୍ବଲପୁରରୁ ଆରେଷ୍ଟ କରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିଛୁ।
ଝିଅର ମୃତ୍ୟୁ ପରେ ଶ୍ୱେତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ମେସେଜ, ଚାଟ୍, ଡାଏରୀର ଲେଖା, ଅଡିଓ କଲ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଭଳି ପୁଳା ପୁଳା ପ୍ରମାଣ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଭରସା କରିବା ସହ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ଶ୍ୱେତାଙ୍କ ପରିବାର।
ନାଇଁ, ଆଜି ତ ସେ ଆରେଷ୍ଟ ହେଇଛନ୍ତି ସକାଳେ ଅଛି ଭୁବନେଶ୍ୱର। ପୋଲିସ ପ୍ରଶାସନ ଆଉ ନ୍ୟାୟିକ ପ୍ରକ୍ରିୟା ନିଶ୍ଚିତ ଭାବରେ ଠିକ ଉଚିତ ନ୍ୟାୟ ଦେବ। I am not the right person to discuss about.
ପୂର୍ବରୁ ଶ୍ୱେତା ଓ ସୌମ୍ୟଜିତ ଲିଭ୍-ଇନ୍ରେ ରହୁଥିଲେ। ପରେ ସେମାନଙ୍କ ସମ୍ପର୍କରେ ତିକ୍ତତା ଦେଖାଯାଇଥିଲା। ଗତ ଅଗଷ୍ଟ 19ରେ ଶୈଳଶ୍ରୀ ବିହାର ଭଡ଼ା ଘରୁ ପୋଲିସ ଶ୍ୱେତାଙ୍କ ମୃତଦେହ ଉଦ୍ଧାର କରିଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।